ଜୟ ଜଗନ୍ନାଥ। ଆଜି ଆମେ ଶୁଣିବା ସଫଳ ଜୀବନ କ'ଣ ଆଉ ଜୀବନରେ ଆମେ କିପରି ସଫଳତା ହାସଲ କରିବା। ଏକଦା ଏକ ପଲ୍ଲୀ ଗ୍ରାମରେ ଅରବିନ୍ଦ ନାମକ ଏକ ବାଳକ ବାସ କରୁଥିଲା। ପିଲାଦିନରୁ ଅରବିନ୍ଦ ଈଶ୍ୱର ବିଶ୍ୱାସୀ ଥିଲା, ପୂଜା ପାଠରେ ନିମଗ୍ନ ରହୁଥିଲା। ଅରବିନ୍ଦର ଯେତେବେଳେ ଦଶମ ଶ୍ରେଣୀ ହେଲା ପାଠରେ, ସେତେବେଳେ ସେ ଚିନ୍ତା କଲା, ମୁଁ ତ ପିଲାଦିନରୁ ଭଗବାନଙ୍କୁ ପୂଜା ପାଠ କରୁଛି, ଭଗବାନ ନିଶ୍ଚୟ ମୋତେ ପରୀକ୍ଷାରେ ସାହାଯ୍ୟ କରିବେ। ଦିନେ ଗୋଟିଏ ଘିଅ ଦୀପ ଧରି ମନ୍ଦିର ବେଢ଼ାରେ ପହଞ୍ଚିଗଲା ଆଉ ମନ୍ଦିର ଭାଇନାକୁ କହିଲା, ଭାଇନା, ଏଇ ବର୍ଷ ମୋର ଦଶମ ପରୀକ୍ଷା, ଆପଣ ଟିକେ ଇଏ ଘିଅ ଦୀପକୁ ଭଗବାନଙ୍କ ପାଖରେ ଲଗେଇ ଦିଅନ୍ତୁ ଆଉ କହିଦିଅନ୍ତୁ କି ସେ ମୋତେ ପରୀକ୍ଷାରେ ବହୁତ ଭଲ ମୋ ପାଇଁ କରିଦେବେ। ମନ୍ଦିର ଭାଇନା କହିଲା, ଅରବିନ୍ଦ, ଠିକ୍ ଅଛି ଯେ ମୁଁ ମନ୍ଦିରକୁ ତୁମ ପାଇଁ ଘିଅ ଦୀପ ଭଗବାନଙ୍କ ପାଖରେ ଲଗେଇଦେବି, କିନ୍ତୁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ ସଫଳତା ହାସଲ ହୁଏନି। ତ କିଛି ଦିନ ଗଲା, ଅରବିନ୍ଦ ଶୁଣିଲା ଜଣେ ଭାଇନା ପୁରୀ ଯାଉଛନ୍ତି। ଅରବିନ୍ଦ ଜଗନ୍ନାଥଙ୍କ ପାଇଁ ଗୋଟେ ବଡ଼ ନେତଟେ ପଠେଇଦେଲା ଆଉ କହିଲା, ଏ ନେତଟା ଜଗନ୍ନାଥଙ୍କ ମନ୍ଦିରରେ ଚଢ଼େଇଦେବ ଆଉ କହିବ କି ଏ ବର୍ଷ ମୋର ଦଶମ ପରୀକ୍ଷା ଅଛି ବୋଲି। ଯେଉଁ ଭାଇନାକୁ ନେତଟିଏ ଦେଲା ଅରବିନ୍ଦ, ସେ ଭାଇନା କହିଲେ, ଠିକ୍ ଅଛି, ତମେ ନେତଟେ ଦେଉଛ, ମୁଁ ପୁରୀ ନେଇଯିବି ଜଗନ୍ନାଥଙ୍କ ପାଖକୁ, କିନ୍ତୁ ତୁମେ ପରିଶ୍ରମ କର। ପୁଣି କିଛି ଦିନ ଗଲା, ମା ତାରିଣୀଙ୍କ ପାଖକୁ ନଢ଼ିଅ ମାନସିକ ରଖିଲା। ବାଟରେ ଗଲା, ଗାଡ଼ି ସବୁ ଅଟକେଇଲା, ଗୋଟେ ବସ୍ଟେ ରହିଲା। ସେ ବସ୍ ଭାଇନାକୁ କହିଲା, ହେ ଡ୍ରାଇଭର ଭାଇନା, ଇଏ ନଡ଼ିଆଟେ ମୁଁ ମା ତାରିଣୀଙ୍କ ପାଖକୁ ପଠାଉଛି, ଆଉ ଆପଣ କହିଦେବେ କି ମୋର ଏ ବର୍ଷ ଦଶମ ପରୀକ୍ଷା ଅଛି, ମୋ ପରୀକ୍ଷାରେ ଯେମିତି ମୋର ଭଲ ହୁଏ। ଡ୍ରାଇଭର ଭାଇନା କହିଲେ, ଠିକ୍ ଅଛି, ମୁଁ ତାରିଣୀ ତ ଘଟଗାଁ ନେଇଯାଉଛି, ମୁଁ ନଡ଼ିଆଟି ତ ଘଟଗାଁ ନେଇଯାଉଛି, କିନ୍ତୁ ତୁମେ ପରିଶ୍ରମ କର, ବିନା ପରିଶ୍ରମରେ ତୁମେ ସଫଳତା ହାସଲ କରିପାରିବ ନାହିଁ। କିଛି ଦିନ ଗଲା, ଅରବିନ୍ଦର ପରୀକ୍ଷାରେ ପ୍ରବେଶ କରିଲା। ଯେହେତୁ ସେ ଈଶ୍ୱର ବିଶ୍ୱାସୀ ଥିଲା, ପରିଶ୍ରମ କରୁନଥିଲା। ବିନା ପରିଶ୍ରମରେ, ବିନା ପାଠପଢ଼ାରେ ଅରବିନ୍ଦ ଶ୍ରେଣୀ ଗୃହକୁ ପ୍ରବେଶ କରିଲା ଆଉ ପରୀକ୍ଷା ମଧ୍ୟ ଦେଲା। ପରୀକ୍ଷାର କିଛି ଦିନ ପରେ ଅରବିନ୍ଦର ପରୀକ୍ଷାର ଫଳାଫଳ ଆସିଗଲା। ସବୁ ପିଲା ପରୀକ୍ଷାରେ ପାସ୍ କରିଗଲେ, କିନ୍ତୁ ଅରବିନ୍ଦ ପରୀକ୍ଷାରେ ଅକୃତକାର୍ଯ୍ୟ ହେଲା। ସମସ୍ତେ କହିଲେ, ହେ ଅରବିନ୍ଦ, ତୁ ତ କହୁଥିଲୁ ଠାକୁର ଅଛନ୍ତି, କାହିଁ ତୋର ପରୀକ୍ଷା କ'ଣ ହେଲା? ଅରବିନ୍ଦ ଅସ୍ତବ୍ୟସ୍ତ ହୋଇଗଲା। ସମସ୍ତେ ତାକୁ ଛି ଛାକର କଲେ। ରାତିରେ ଶୋଇଥିଲା, ରାତିର ନିସ୍ତବ୍ଧ ପହରରେ ଉଠିକିରି ଚିନ୍ତା କଲା, ଭଗବାନ ତ ମୋ ଡାକ ଶୁଣିଲେନି, ମୁଁ ଆଜି ନଦୀକୁ ଯାଉଛି, ନଦୀକୁ ଡେଇଁକରି ପ୍ରାଣ ତ୍ୟାଗ କରିବି। ରାତ୍ରିର ନିସ୍ତବ୍ଧ ପ୍ରହରରେ ପଲ୍ଲୀଗ୍ରାମରେ ଥିବା ନଦୀ କୂଳକୁ ଅରବିନ୍ଦ ଚାଲିଗଲା। ନଦୀ ପଠାରେ ଏକା ଏକା ଯାଉଥାଏ। ହଠାତ୍ ନଦୀକୁ ଲମ୍ଫ ପ୍ରଦାନ କରିବା ପାଇଁ ଯାଉଛି, ସେହି ସମୟରେ ଜଣେ ସନ୍ଥ ମହାତ୍ମା ରାତିରେ ଆସି ତା ଆଗରେ ଠିଆ କଲେ। କହିଲେ, ହେ ଅରବିନ୍ଦ, ରହିଯାଅ। ଅରବିନ୍ଦ କହିଲା, କିଏ ତମେ? ନା, ତମେ ଇଏ କ'ଣ କରୁଛ? ପ୍ରାଣତ୍ୟାଗ କ'ଣ କରିବା ପାଇଁ ଯାଉଛ? ନା, ମୁଁ ପିଲାଦିନରୁ ବହୁତ ଈଶ୍ୱର ବିଶ୍ୱାସୀ ଥିଲି, ଠାକୁରଙ୍କୁ ବହୁତ ପୂଜା ପାଠ କରେ। ପରୀକ୍ଷା ପୂର୍ବରୁ ଘିଅ ଦୀପ, ନେତ, ନଡ଼ିଆ ସବୁ ଠାକୁରଙ୍କୁ ଦେଇଛି, କିନ୍ତୁ ଠାକୁର ମୋର ଡାକ ଶୁଣିଲେନି। ଠାକୁର ମୋର ଯେହେତୁ ଡାକ ଶୁଣିଲେନି, ମୋର ତାଙ୍କ ଉପରେ ବିଶ୍ୱାସ ତୁଟିଗଲା, ସେଥିପାଇଁ ମୁଁ ଯାଉଛି ପ୍ରାଣତ୍ୟାଗ କରିବା ପାଇଁ। ସନ୍ଥ ମହାତ୍ମା ଜଣକ କହିଲେ, ବାବୁ, କିଏ କହିଲା ଠାକୁର ତମ ଡାକ ଶୁଣିଲେନି ବୋଲି? ତମେ ଯେତେବେଳେ ମନ୍ଦିରକୁ ଘିଅ ଦୀପଟିଏ ନେଇକିରି ଯାଇଥିଲ, ଠାକୁର ସେତେବେଳେ ଭାଇନା ରୂପରେ ତମକୁ କହିଛନ୍ତି, ମନ୍ଦିରର ଭାଇନା ରୂପରେ ତମକୁ କହିଲେ, ତମେ ଦୀପ ଦଉଛ କିନ୍ତୁ ପରିଶ୍ରମ କର। ଠାକୁର ତମକୁ କହିନାହାନ୍ତି? ନା, ହଁ। ତମେ ଯେତେବେଳେ ପୁରୀକୁ ନେତ ପଠେଇଲ, ସେତେବେଳେ ସେ ଭାଇନା ତମକୁ କହିନି କି ତମେ ପରିଶ୍ରମ କର? ସେ ଭାଇନା ରୂପରେ ବି ଠାକୁର ଆସି ତମକୁ କହିଲେ। ତମେ ଯେତେବେଳେ ନଡ଼ିଆ ପଠେଇଲ, ସେତେବେଳେ ଡ୍ରାଇଭର ରୂପରେ, ଭାଇନା ଡ୍ରାଇଭର ରୂପରେ ଠାକୁର ଆସି ତୁମକୁ କହିଲେ, ତମେ ନଡ଼ିଆ ଟିକେ ଦଉଛ ସିନା, କିନ୍ତୁ ପରିଶ୍ରମ କର।
ଠାକୁର ତମକୁ 3 ଥର କହିଛନ୍ତି ପରିଶ୍ରମ କର, ପରିଶ୍ରମ କର, ପରିଶ୍ରମ କର, କିନ୍ତୁ ତୁମେ ପରିଶ୍ରମ କରିଲ ନାହିଁ। ପରିଶ୍ରମ ନ କରିବା ହେତୁ ତୁମେ ଆଜି ଅକୃତ କାର୍ଯ୍ୟ ହେଲ। ଯେଉଁ ଅକୃତ କାର୍ଯ୍ୟତା ତୁମକୁ ଆଜି ମୃତ୍ୟୁର ମାର୍ଗକୁ ପଥ ପ୍ରଦର୍ଶନ କରିଛି। ତୁମେ ଯଦି ପରିଶ୍ରମ କରିଥାନ୍ତ, କାରଣ କର୍ମ ହେଲା ଭଗବାନ, ତମେ ଯଦି ଠିକ୍ ସମୟରେ ବିଦ୍ୟା ଅଧ୍ୟୟନ କରିଥାନ୍ତ, ପରିଶ୍ରମ କରିଥାନ୍ତ, ତାହେଲେ ତମେ ଆଜି କୃତକାର୍ଯ୍ୟ ହେଇଥାନ୍ତ। ତମେ ଯେହେତୁ ପରିଶ୍ରମ କରିଲ ନାହିଁ, ତମେ ଆଜି ଅକୃତ କାର୍ଯ୍ୟ ହେଇ ଆଜି ମୃତ୍ୟୁର ମାର୍ଗକୁ ଆପଣେଇ ନେଇଛ। ଏଇଠି ଅତି ବିନମ୍ରତାର ସହିତ ଅରବିନ୍ଦ ସନ୍ଥଙ୍କ ପାଦ ତଳେ ପଡ଼ି କହିଲା, ହେ ସନ୍ଥ ମହାତ୍ମା, ଆପଣ ତ ଆଜି ମୋତେ ମୃତ୍ୟୁ ମୁଖରୁ ରକ୍ଷା କଲ, ଏବେ କୁହନ୍ତୁ ମୋତେ କ'ଣ କରିବାର ଆବଶ୍ୟକତା ଅଛି? ସନ୍ଥ ମହାତ୍ମା ଜଣକ କହିଲେ, ହେ ଅରବିନ୍ଦ, ଯଦି ତୁମେ ଏଇ 6ଟା କଥାକୁ ମୋର ମାନିବ, ତାହେଲେ ନିଶ୍ଚୟ ତୁମେ ସଫଳତାର ଶୀର୍ଷରେ ପହଞ୍ଚିବ। ଅରବିନ୍ଦ ଅତି ବିନମ୍ରତାର ସହିତ କହିଲେ, ହେ ସନ୍ଥ ମହାତ୍ମା, ଆପଣ ଯାହା କହିବେ ମୁଁ ମାନିବି। ତାହେଲେ ଶୁଣ, ଇଏ 6ଟା କଥା କ'ଣ? ଯେଉଁ 6ଟା କଥା ପ୍ରତ୍ୟେକ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚେଇବ। ଇଏ 6ଟା ମୂଲ୍ୟବାନ କଥାକୁ ତୁମେ ମନେ ରଖ। ଇଏ 6ଟା ମୂଲ୍ୟବାନ କଥା ହେଉଛି ଉଦ୍ୟମ ସାହସಂ ଧୈର୍ଯ୍ୟಂ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼ତେତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟକୃତ। ଭଗବାନ ତାକୁ ସହାୟତା କରନ୍ତି ଯିଏ ନିଜକୁ ଏଇ 6ଟା କର୍ମରେ ନିୟୋଜିତ କରେ। ଏ 6ଟା କର୍ମ କ'ଣ ନା ଉଦ୍ୟମ ସାହସମ ଧୈର୍ଯ୍ୟମ ବୁଦ୍ଧି ଶକ୍ତି ପରାକ୍ରମ। ପ୍ରଥମେ ଉଦ୍ୟମ କରିବାର ଆବଶ୍ୟକତା ଅଛି। ତମେ ଯଦି ଉଦ୍ୟମ ନ କରି କହିବ ମୋ ଦ୍ୱାରା ଏଇଟା ହେଇପାରିବ ନାହିଁ, ଆରେ ବାବୁ, ତମେ ତ ପ୍ରଥମେ ଉଦ୍ୟମ କରି ଦେଖ। ତମକୁ ପ୍ରଥମେ ଉଦ୍ୟମ କରିବାକୁ ପଡ଼ିବ। ପ୍ରଥମେ ହେଲା ଉଦ୍ୟମ। ଉଦ୍ୟମ ପରେ କ'ଣ ନା ସାହସ। ସାହସ ନ ଧରିଲେ ତମେ ଭୟ କରିଯିବ, ତମକୁ ଏତେ ପାଠ ମୁଁ କ'ଣ ପଢ଼ିପାରିବି? ଉଦ୍ୟମ ପରେ ସାହସ, ସାହସ ପରେ ଧୈର୍ଯ୍ୟ। ତମକୁ ମଧ୍ୟ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ଧୈର୍ଯ୍ୟ ନ ଧରିଲେ ତମେ 2 ଘଣ୍ଟା ଗୋଟିଏ ଶ୍ରେଣୀ ଗୃହରେ ବସି ବିଦ୍ୟା ଅଧ୍ୟୟନ କରିପାରିବ ନାହିଁ। ଯଦି ବିଦ୍ୟା ଅଧ୍ୟୟନ ନ କରିବ ତମ ଅକୃତ କାର୍ଯ୍ୟ ହେବ। ଉଦ୍ୟମ ସାହସ ପରେ ଧୈର୍ଯ୍ୟ, ଉଦ୍ୟମ ସାହସମ ଧୈର୍ଯ୍ୟମ ପରେ ବୁଦ୍ଧି। ଇଏ ବୁଦ୍ଧି କ'ଣ ନା ଗୋଟିଏ କାର୍ଯ୍ୟକୁ କେମିତି କୌଶଳରେ କରିବା, ତା ହେଉଛି ବୁଦ୍ଧିର କାମ। ତମକୁ ବୁଦ୍ଧିବାନ ହେବାକୁ ପଡ଼ିବ। ତ ଗୋଟିଏ ବର୍ଷ କେମିତି କୌଶଳର ସହିତ ପାଠ ପଢ଼ିବ, କ'ଣ ପାଠ ପଢ଼ିଲେ ତୁମେ ସଫଳତାରେ ପହଞ୍ଚିବ, ସେଥିପାଇଁ ତୁମକୁ ବୁଦ୍ଧିର ମଧ୍ୟ ଆବଶ୍ୟକତା ଅଛି। ଉଦ୍ୟମ ସାହସମ ଧୈର୍ଯ୍ୟମ, ବୁଦ୍ଧି ପରେ ଶକ୍ତି। ଏ ଶକ୍ତି କେମିତି ତୁମ ଶରୀରରେ ସଞ୍ଚାରିତ ହେବ? ସାତ୍ୱିକ ଆହାର କରିବ, ଯୋଗ ପ୍ରାଣାୟାମ କରିବ, ତାହେଲେ ତୁମ ଶରୀରରେ ଶକ୍ତି ଆସିବ, ଯେଉଁ ଶକ୍ତି ତମକୁ ଅଧିକରୁ ଅଧିକ ବିଦ୍ୟା ଅଧ୍ୟୟନ କରିବା ପାଇଁ ସହାୟକ ହେବ। ଶକ୍ତି ପରେ ପରାକ୍ରମ। ଉଦ୍ୟମ ସାହସମ ଧୈର୍ଯ୍ୟମ ବୁଦ୍ଧି ଶକ୍ତି ପରାକ୍ରମ। ଇଏ ପରାକ୍ରମ କ'ଣ? ସିଂହ ତା ପରାକ୍ରମ ବଳରେ ଜଙ୍ଗଲର ରାଜା। ତ ତୁମକୁ ପରାକ୍ରମୀ ହେବାକୁ ପଡ଼ିବ। ତୁମେ ଯଦି ପରାକ୍ରମୀ ହେବ, ତାହେଲେ ତୁମେ ସଫଳତାର ଶୀର୍ଷରେ ପହଞ୍ଚିବ। ହେ ବାବୁ, ହେ ଅରବିନ୍ଦ, ତୁମେ ଯାଅ, ଏଇ 6ଟା କଥାକୁ ମୋର ମାନ। ଉଦ୍ୟମ ସାହସମ ଧୈର୍ଯ୍ୟମ ବୁଦ୍ଧି ଶକ୍ତି ପରାକ୍ରମ, ଏଇ 6ଟା ଗୁଣକୁ ମାନି ଗୋଟିଏ ବର୍ଷ ପରିଶ୍ରମ କର, ନିଶ୍ଚୟ ସଫଳତା ତୁମ ଶୀର୍ଷରେ ପହଞ୍ଚିବ। ଅରବିନ୍ଦ ଅତି ବିନମ୍ରତାର ସହିତ ସନ୍ଥଙ୍କ ଚରଣ ସ୍ପର୍ଶ କରି ଚାଲି ଆସିଛି ନଦୀ ପଠାରୁ। ସେଇ 6ଟା ଲକ୍ଷଣ ଆପଣମାନେ ମନେ ରଖନ୍ତୁ: ଉଦ୍ୟମ ସାହସମ ଧୈର୍ଯ୍ୟମ ବୁଦ୍ଧି ଶକ୍ତି ପରାକ୍ରମ। ଇଏ 6ଟା ଗୁଣକୁ ଆପଣେଇକିରି ପ୍ରତ୍ୟେକ ଦିନ ସେ ଉଦ୍ୟମ କରୁଛି, ସାହସର ସହିତ ବୁଦ୍ଧି ଲଗେଇକିରି ବିଦ୍ୟା ଅଧ୍ୟୟନ କରିଛି, ପୁଣି ସେ ଶ୍ରେଣୀଗୃହରେ ପ୍ରବେଶ କରିଛି ଆଉ ବିଦ୍ୟା ଅଧ୍ୟୟନ କରିଛି, ପରୀକ୍ଷା ଦେଇଛି। ଗୋଟିଏ ବର୍ଷ ପରେ ତାର ଯେତେବେଳେ ପରୀକ୍ଷାର ରେଜଲ୍ଟ ଆସିଛି, ସେ କେବଳ ଉତ୍ତୀର୍ଣ୍ଣ ହୋଇନି, ସେ ସ୍କୁଲରେ ଟପ୍ପର ହେଇଛି ଆଉ ଦୌଡ଼ି ଯାଇଛି ନଦୀ ପଠାକୁ। ଅରବିନ୍ଦ ଦେଖିଛି ସନ୍ଥ ମହାତ୍ମା ନାହାନ୍ତି, ତ ଅରବିନ୍ଦ ଭାବିଛି ନିଶ୍ଚୟ ରାତିରେ ସନ୍ଥ ମହାତ୍ମା ଆସିବେ। ରାତ୍ରିର ନିସ୍ତବ୍ଧ ପ୍ରହରରେ ଅରବିନ୍ଦ ଯାଇ ସେ ନଦୀ ପଠାରେ ପହଞ୍ଚି ଯାଇଛି। ଦେଖିଛି ସନ୍ଥ ମହାତ୍ମା କେହି ନାହାନ୍ତି। କାନ୍ଦି କାନ୍ଦି ଅରବିନ୍ଦ କହିଛି, ହେ ସନ୍ଥ ମହାତ୍ମା, ଆପଣ ମୋତେ ବିପଦରେ ଯେତେବେଳେ ମୁଁ ମୃତ୍ୟୁର ଯାତ୍ରୀ ଥିଲି ସେତେବେଳେ ଆପଣ ମୋତେ ଉଦ୍ଧାର କରିଥିଲେ। ଏ ସୁଖ ସମୟରେ ଆପଣ ମୋତେ ଉଦ୍ଧାର କରିବେନି? ଆପଣ ମୋତେ ଦର୍ଶନ ଦେବେନି? ସନ୍ଥ ମହାତ୍ମା ଆସି ପହଞ୍ଚି କହିଛନ୍ତି, ହେ ଅରବିନ୍ଦ, ତୁମେ ଆଖି ଖୋଲ, ମୁଁ ଆସି ପହଞ୍ଚି ଯାଇଛି ଆଉ ମୁଁ ଜାଣିଛି ତୁମେ ପରୀକ୍ଷାରେ କୃତକାର୍ଯ୍ୟ ହେଇଛ। ଅରବିନ୍ଦ କହିଛି, ହେ ସନ୍ଥ ମହାତ୍ମା, ମୁଁ କେବଳ ପରୀକ୍ଷାରେ କୃତକାର୍ଯ୍ୟ ହେଇନି, ମୁଁ ଆମ ସ୍କୁଲରେ ଟପର ହେଇଛି। ସନ୍ତ ମହାତ୍ମା ଜଣକ କହିଛନ୍ତି, ହେ ପ୍ରିୟ, ହେ ଅରବିନ୍ଦ, ଇଏ ଖୁସିଟା ତୁମର ସାମୟିକ ଖୁସି। ଏ ଖୁସିଟା ତୁମକୁ ବନ୍ଧନ ଆଣିଦେବ। ତୁମକୁ ବିଦ୍ୟା ଅଧ୍ୟୟନ କରିବାକୁ ପଡ଼ିବ। ଅରବିନ୍ଦ ପଚାରିଛି, ମୁଁ ଯେଉଁ ପଢ଼ୁଥିଲି ତାହା କ'ଣ ବିଦ୍ୟା ନଥିଲା? ସନ୍ତ ମହାତ୍ମା କହୁଥିଲେ, ସା ବିଦ୍ୟା ଯା ବିମୁକ୍ତ ଏ, ସେଇ ହେଉଛି ବିଦ୍ୟା ଯାହା ମଣିଷକୁ ମୁକ୍ତ ପ୍ରଦାନ କରିବ। ଅରବିନ୍ଦ ପଚାରିଛି, ସେ ବିଦ୍ୟା କ'ଣ? ନା ଅଧ୍ୟାତ୍ମ ବିଦ୍ୟା ବିଦ୍ୟା ନାମ। ଅଧ୍ୟାତ୍ମ ବିଦ୍ୟା ହେଉଛି ବିଦ୍ୟା, ଯେଉଁ ବିଦ୍ୟା ଇଏ କଳିର କରାଳ ଗର୍ଭରୁ ତମକୁ ମୁକ୍ତ କରିପାରିବ, ଇଏ ଦୁର୍ଲଭ ମଣିଷ ଜୀବନରୁ ତମକୁ ଉଦ୍ଧାର କରିବାକୁ ପଡ଼ିବ। ନା ସେ ଅଧ୍ୟାତ୍ମ ବିଦ୍ୟା ମୁଁ କେମିତି ଅଧ୍ୟୟନ କରିବି, ଆପଣ ମୋତେ ମାର୍ଗଦର୍ଶନ କରନ୍ତୁ। ସେଇଠି ସନ୍ଥ ମହାତ୍ମା ଜଣକ କହିଛନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନା ତତଦର୍ଶିନ। ତମକୁ ଜଣେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ସଦ୍ଗୁରୁଙ୍କ ଶରଣାପନ୍ନ ହେବାକୁ ପଡ଼ିବ, ଯେଉଁ ସଦ୍ଗୁରୁ ତମ ଭିତରେ ଥିବା ଅଜ୍ଞାନକୁ ଦୂରୀଭୂତ କରି ତମକୁ ଜ୍ଞାନ ରୂପକ ବର୍ତ୍ତିକା ଆଡ଼କୁ ମାର୍ଗଦର୍ଶନ କରିବେ, ଯେଉଁ ସଦ୍ଜ୍ଞାନ ତୁମକୁ ଏକ ନୂଆ ଜୀବନ ଦେବ। ତେଣୁକରି ହେ ମୋର ପ୍ରିୟ ଅରବିନ୍ଦ, ତୁମେ ଆଜି ଚାଲିଯାଅ, ଉପଯୁକ୍ତ ସମୟରେ ତୁମେ ସଦ୍ଗୁରୁଙ୍କ ଶରଣାପନ୍ନ ହେବ ଆଉ ସେ ସଦ୍ଗୁରୁ ହିଁ ତୁମକୁ ମାର୍ଗଦର୍ଶନ କରିବେ। ହେ ସଜ୍ଜନ, ମୁଁ ଆପଣମାନଙ୍କୁ ବିନମ୍ରତାର ସହିତ କହୁଛି, ଯଦି ଏ ଦୁର୍ଲଭ ମଣିଷ ଜୀବନକୁ ବା ଆପଣ ଏ କଳିର କରାଳ ଗର୍ଭରୁ ମୁକ୍ତ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମସ୍ତେ ସଦ୍ଜ୍ଞାନ ଆହରଣ କରନ୍ତୁ, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ। ତାହେଲେ ଆପଣଙ୍କ ଭିତରେ ଥିବା ଅଜ୍ଞାନ ଦୂରୀଭୂତ ହୋଇ ଆପଣ ସତ୍ମାର୍ଗରେ ଗତି କରିପାରିବେ। ଯଦି ଇଏ କଥା ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ସଫଳତାର ଛଅଟା ମାର୍ଗ ଜାଣିଲେ, ଯାହା ଉଦ୍ୟମ, ସାହସମ, ଧୈର୍ଯ୍ୟମ, ବୁଦ୍ଧି, ଶକ୍ତି, ପରାକ୍ରମ, ଏଇ ଛଅଟା ମାର୍ଗ, ଏ ଛଅଟା ପଥକୁ ଯିଏ ମଧ୍ୟ ତା ଜୀବନରେ ଉପଯୋଗ କରିବ, ସିଏ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚିବ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଏ ଛଅଟା କଥାକୁ ମନେ ରଖି ଜୀବନରେ ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ।